ଆଗରୁ ଆପଣମାନେ ଚିକେନ ତରକାରୀ ବିଭିନ୍ନ ପ୍ରକାରର ଖାଇଥିବେ। ଥରେ ଏଭଳି ଭାବରେ ଚିକେନ ତରକାରୀ ଥରେ ବନେଇଲେ ବାରମ୍ବାର ଇଚ୍ଛା ହେବ ଏଇଭଳି ଭାବରେ ବନେଇକି ଖାଇବା ପାଇଁ। ଯେହେତୁ ପୋଡ଼ିକି ଆମେ ଚିକେନ ତରକାରୀଟି ବନେଇବା, ପୋଡ଼ାର ଫ୍ଲେଭରଟି ରହିବ ଆଉ ତରକାରୀର ଗ୍ରେଭିଟି ଟିକେ କ୍ରିମି ରହିବ, ଖାଇବା ପାଇଁ ଭଲ ଲାଗିବ। ଭାତ ଆଇଟମରେ ଖାଆନ୍ତୁ, ରୁଟି, ପରଟା, ନାନ୍, ଯେକୌଣସି ଆଇଟମରେ ଖାଇବେ ନା, ସବୁଠାରୁ ବେଷ୍ଟ ଲାଗିବ। ନିଶ୍ଚିତ ଭାବରେ ଟ୍ରାଏ କରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ ରେସିପି ସେୟାର କରିବି, ଚିକେନ ରେସିପି। ଚିକେନ ରେସିପି ତ ଆପଣମାନେ ବିଭିନ୍ନ ପ୍ରକାରର ବନେଇକି ଆପଣମାନଙ୍କ ସହିତ ସେୟାର କରିଛି। ଆଜି ମୁଁ ଯେଉଁ ପ୍ରକାରର ଚିକେନ ରେସିପିଟି ବନେଇବି, ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଭାତ ଆଇଟମ୍ ତ ଖାଇଲେ ଭଲ ଲାଗିବ, ରୁଟି, ପରଟା, ନାନ୍, ପିଠା ଯେକୌଣସି ଆଇଟମରେ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଏହାକୁ ଆପଣମାନେ ଟ୍ରାଏ କରିବେ। ଚାଲନ୍ତୁ, ଚିକେନ ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର ନିଶ୍ଚିତ ଭାବରେ କରିନେବେ। ଯଦି ଏ ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଚିକେନ ରେସିପି କିପରି ଭାବରେ ବନେଇବା।
ଚିକେନ ତରକାରୀ ବନେଇବା ପାଇଁ ମୁଁ ଏଇଠାରେ 800 ଗ୍ରାମ ପାଖାପାଖି ଚିକେନ ନେଇଯାଇଛି। ଆପଣମାନଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଚିକେନର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ଚିକେନ ଯେତେବେଳେ ମାର୍କେଟରୁ ଆଣିବେ, ଚିକେନକି ଟିକେ ଭଲକି ପରିଷ୍କାର କରିକି ପାଣିରେ ଧୋଇ ନେବେ। ମୁଁ ଏଠାରେ ଧୋଇକି ନେଇଯାଇଛି, ଦେଖନ୍ତୁ। ଏବେ ଚାଲନ୍ତୁ ଏହାକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଅଦା ରସୁଣ ପେଷ୍ଟ 2ରୁ 3 ଚାମଚ ଦେଇଦେବେ। ବଡ଼ ଚାମଚରେ 2ରୁ 3 ଚାମଚ ଦେଇଦେବେ। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଇଠି ଦେଖନ୍ତୁ, ଫ୍ରେଶ୍ ଦହି ବ୍ୟବହାର କରିବେ, ଖଟା ଦହି ନେବେନି, ଚିକେନ ତରକାରୀ ଖାଇବା ପାଇଁ ଭଲ ଲାଗିବନି। ଯେହେତୁ କ୍ରିମି ଆଫଗାନି ଚିକେନ ଆମେ ବନେଇବା, ସେଥିପାଇଁ ହାଫ୍ କପ୍ ଦହି ମୁଁ ଏଠାରେ ଦେଇଦେଇଛି। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏହାକୁ ଭଲ ଭାବରେ ପ୍ରଥମେ ଆମେ ଚିକେନ ସହିତ ମିଶେଇ ନେବା। ଯେହେତୁ ଆମେ ଆଫଗାନି ଚିକେନ ବନେଇବା, ଆଫଗାନି ଚିକେନକୁ ଦୁଇଥର ମ୍ୟାରିନେଟ୍ କରାଯାଏ। ଏଇଟା ହେଉଛି ପ୍ରଥମ ମ୍ୟାରିନେଟ୍। ଏହାକୁ ଭଲ ଭାବରେ ଚିକେନକୁ ଗୋଳେଇକି ଆମେ ଏହାକୁ 5 ମିନିଟ୍ ପାଇଁ କଭର କରିକି ରଖିନେବା। ମ୍ୟାରିନେଟ୍ ବହୁତ ଇମ୍ପୋର୍ଟାଣ୍ଟ ଏ ରେସିପିରେ। ଏବେ ଚାଲନ୍ତୁ ସେକେଣ୍ଡ ମ୍ୟାରିନେଟ୍ ପାଇଁ କ'ଣ କ'ଣ ମସଲା ଆମେ ବାଟିବା। ଗୋଟେ ବ୍ଲେଣ୍ଡିଂ ଜାର୍ ଦେହରେ 5ରୁ 6ଟି କଞ୍ଚା ଲଙ୍କା ଦେଇଦେବା। ଲଙ୍କା ଯେତିକି ରାଗ ଖାଇବେ ସେତିକି ଆପଣମାନେ ବ୍ୟବହାର କରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେଇଛି କାଟିକି। ଏହା ସହିତ ଧନିଆ ପତ୍ର ଅଳ୍ପ କିଛି ଦେଇଦେବା। ଏହା ସହିତ 6ରୁ 7 ଖଣ୍ଡ କାଜୁ ଦେଇଦେବେ। ଏହା ସହିତ କ୍ଷୀର ଆମେ ବ୍ୟବହାର କରିବା। କ୍ଷୀର ଦେଇକି ଏହାକୁ ବାଟିବା। ଯେହେତୁ ମୁଁ କ୍ରିମ୍ ବ୍ୟବହାର କରିବି ନାହିଁ, ସେଥିପାଇଁ ମୁଁ ଏଠାରେ କାଜୁ ଆଉ କ୍ଷୀର ବ୍ୟବହାର କରିଛି। ଯଦି ଆପଣଙ୍କ ପାଖରେ କ୍ରିମ୍ ଅଛି, ତାହେଲେ ଆପଣମାନେ ବ୍ୟବହାର କରିବେ। ଦେଖିପାରୁଥିବେ, ଭଲ ଭାବରେ ମୁଁ ଏହାକୁ ପେଷ୍ଟ କରିନେଇଯାଇଛି। ସେକେଣ୍ଡ ମ୍ୟାରିନେଟ୍ ପାଇଁ ମସଲା ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ଦେଖିନେବା, 5 ମିନିଟ୍ ଅଲରେଡ଼ି ହେଇଗଲାଣି। ବାଟିକି ରଖିଥିବା ମସଲା ପେଷ୍ଟକୁ ଏବେ ଆମେ ଚିକେନ ଦେହରେ ଦେଇଦେବା। ଏ ରେସିପିରେ ମ୍ୟାରିନେଟ୍ ଯେତେ ଅଧିକ ସମୟ ରଖିବେ, ଚିକେନଟି ଖାଇବା ପାଇଁ ଭଲ ଲାଗିବ, ଗ୍ରେଭିଟି ମଧ୍ୟ ବହୁତ ବଢ଼ିଆ ଲାଗିବ। ତା ସହିତ ଚିକେନ ମସଲା ଗୋଟେ ଚାମଚ କିମ୍ବା ଦେଢ଼ ଚାମଚ ପାଖାପାଖି ଆପଣମାନେ ଦେଇଦେବେ। ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଏଇଠି ମୁଁ କସ୍ତୁରୀ ମେଥି ଗୋଟେ ଚାମଚ ଦେଇଛି। ଏହା ସହିତ ଜିରା ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇଦେବା। ଗୁଣ୍ଡ ମସଲା ସବୁକୁ ଦେଇକି ଏହାକୁ ଏବେ ଭଲ ଭାବରେ ଚିକେନକୁ ଗୋଳେଇ ନେବା। ବହୁତ ହି ବଢ଼ିଆ ଲାଗିବ, ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଭଲକି ଗୋଳେଇକି ଏହାକୁ ଏବେ ଆମେ କଭର କରିକି 15ରୁ 20 ମିନିଟ୍ ଆପଣମାନେ ରଖିଦେବେ। ଯେତେ ଅଧିକ ସମୟ ରଖିବେ, ଆଫଗାନ ଚିକେନଟି ଖାଇବା ପାଇଁ ବହୁତ ଭଲ ଲାଗିବ, ଚିକେନ ଭଲ ଭାବରେ ମ୍ୟାରିନେଟ୍ ହେଇପାରିବ। ଏବେ ଚାଲନ୍ତୁ ଦେଖିନେବା, 15 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଏହାକୁ ଆଉ ଟିକେ ଭଲକି ଗୋଳେଇ ନେବା। ପିସ୍ ଗୁଡ଼ିକ ଦେଖିପାରୁଥିବେ, ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ପ୍ରଥମେ ଆମେ ଚିକେନ ଗୁଡ଼ିକୁ ଭାଜିଦେବା ତେଲରେ। ତେଲ ଗରମ ହେଇଗଲେ ମ୍ୟାରିନେଟ୍ କରି ରଖିଥିବା ଚିକେନ ପିସ୍ ଗୁଡ଼ିକୁ ଦେଇଦେବା। ମସଲାକୁ ଆପଣମାନେ ଦେବେନି, ମସଲା ଦେଇଦେଲେ ପୋଡ଼ିଯିବ। ସେଥିପାଇଁ ଆପଣମାନେ କେବଳ ଚିକେନ ପିସ୍ ଗୁଡ଼ିକୁ ଗରମ ତେଲରେ ଦେଇକି ଭାଜି ନେବେ। ଗ୍ୟାସର ଫ୍ଲେମ୍କୁ ହାଇ କରିକି ଆପଣମାନେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଏହାକୁ ଭାଜି ନେବେ। ବେଶୀ ଅଧିକ ସମୟ ଭାଜିବା ଆବଶ୍ୟକ ପଡ଼ିବ ନାହିଁ। ଗ୍ୟାସର ଫ୍ଲେମ୍କୁ ହାଇ କରିକି ଆପଣମାନେ 2ରୁ 3 ମିନିଟ୍ ଏପଟ ସେପଟ କରିକି ଭାଜି ନେବେ।
ଏବେ ଚାଲନ୍ତୁ ଦେଖିନେବା। ଗୋଟେ ସାଇଡ୍ ତ ଆମର ହେଇଗଲାଣି, ଦେଖିପାରୁଥିବେ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏଇଭଳି ଭାବରେ ଏହାକୁ ଭଲକି ଟିକେ ତେଲରେ ଭାଜି ନେବେ। ଅଧିକ ସମୟ ଭାଜିବେନି, 2ରୁ 3 ମିନିଟ୍ ଗ୍ୟାସର ଫ୍ଲେମ୍କୁ ହାଇ କରିକି ଆପଣମାନେ ଭାଜି ନେବେ, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ଦେଖିପାରୁଥିବେ ଭଜା ଆମର ହେଇଗଲାଣି। ଏହାକୁ ଏବେ କାଢ଼ି ନେବା। କାଢ଼ିକି ଏହାକୁ ଆମେ ପ୍ଲେଟ୍ ଦେହରେ ରଖିନେବା। ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ବେଶୀ ସମୟ ଭାଜିବେନି। ଦେଖିପାରୁଥିବେ, ଯେତେ ଅଧିକ ସମୟ ମ୍ୟାରିନେଟ୍ କରି ରଖିବେ, ଚିକେନ ଗ୍ରେଭିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଚିକେନ ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ସବୁ ଗୁଡ଼ିକୁ ସେମ୍ ପ୍ରୋସେସରେ ମୁଁ ଭାଜିକି ଏଠାରେ ନେଇଯାଇଛି। ଚିକେନ ପିସ୍ ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି। ଭାଜି ହେଇଗଲା ପରେ ଗ୍ୟାସ୍ ଉପରେ ଗୋଟେ ଷ୍ଟାଣ୍ଡ ରଖିକି ଆପଣମାନେ କ'ଣ କରିବେ, ଚିକେନ ଭାଜିକି ରଖିଥିବା ପିସ୍ ଗୁଡ଼ିକୁ ଗୋଟେ ଗୋଟେ ଷ୍ଟାଣ୍ଡ ଉପରେ ଥୋଇଦେବା। ଆମେ ଟିକେ ଏହାକୁ ପୋଡ଼ିଦେବା। ପୋଡ଼ିକି ଏହାକୁ ତରକାରୀ ବନେଇବା। ପୋଡ଼ାର ଫ୍ଲେଭରଟି ରହିବ, ବହୁତ ବଢ଼ିଆ ବାସ୍ନା ଆସିବ। ଦେଖିପାରୁଥିବେ, ମୁଁ ଏଇଭଳି ଭାବରେ ଗ୍ୟାସ୍ ଉପରେ ଗୋଟେ ଷ୍ଟାଣ୍ଡ ରଖିକି ଏହାକୁ ଟିକେ ପୋଡ଼ାର ଫ୍ଲେଭର ଦେବା ପାଇଁ ମୁଁ ଏଇଠି ଗ୍ୟାସ୍ ଉପରେ ରଖିକି ଚିକେନ ପିସ୍ ଗୁଡ଼ିକୁ ଟିକେ ପୋଡ଼ି ଦେଉଛି। ଅଧିକ ସମୟ ପୋଡ଼ିବେନି, ଯେହେତୁ ଆମେ ଏହାକୁ ଭାଜି ଦେଇଛନ୍ତି। ଗ୍ୟାସ୍ର ଫ୍ଲେମ୍କୁ ମଝିରେ ମଝିରେ ଟିକେ ହାଇ କରିକି ଏଭଳି ଭାବରେ ଆପଣମାନେ ଏପଟ ସେପଟ କରିକି ଏହାକୁ ଟିକେ ପୋଡ଼ିଦେବେ ଦୁଇ ସାଇଡ୍। ଗୋଟେ ସାଇଡ୍ ହେଇଗଲେ ଆର ସାଇଡ୍ ଓଲଟେଇ ନେବା। ପୋଡ଼ିଦେବା ଦ୍ୱାରା ପୋଡ଼ାର ଫ୍ଲେଭରଟି ଚିକେନ ଦେହରେ ଆସିବ, ଗ୍ରେଭିଟି ଖାଇବା ପାଇଁ ଭଲ ଲାଗିବ, ଆଫଗାନ ଚିକେନ ଏକଦମ ପରଫେକ୍ଟ ଲାଗିବ। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣମାନେ ଏହାକୁ ଟିକେ ଜାଲି ଉପରେ ରଖିକି ପୋଡ଼ିଦେବେ। ଦେଖିପାରୁଥିବେ, ମୁଁ ଏହାକୁ କାଢ଼ିକି ପ୍ଲେଟ୍ ଦେହରେ ରଖିନେଇଛି। ଏବେ ଚାଲନ୍ତୁ ତରକାରୀ ବନେଇବା ପାଇଁ କଡ଼େଇ ତ ଆମର ଗରମ ଅଛି, ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ଏହା ସହିତ ବଟର ଆପଣମାନେ ବ୍ୟବହାର କରିବେ। ବଟର ଦେଇଦେଲେ ଆଫଗାନ ଚିକେନଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଏହାକୁ ଟ୍ରାଏ କରିବେ। ବଟର ଟିକେ ମେଲ୍ଟ ହେବା ପାଇଁ ଛାଡ଼ିବା। ବଟର ମେଲ୍ଟ ହେଇଗଲେ ଗୋଟା ମସଲା ଆମେ ବ୍ୟବହାର କରିବା। ଗୋଟା ମସଲାରେ ଜିରା ଛୋଟ ଚାମଚରେ ଗୋଟେ ଚାମଚ ଦେଇଦେବେ। ଏହା ସହିତ ତେଜପତ୍ର 2ରୁ 3ଟି ଦେଇଦେବେ। ଏବେ ଆମେ ଡାଲଚିନି ଗୁଜୁରାତି ଦେଇଦେବା। ଏହା ସହିତ ଗୋଟା ଗୋଲମରିଚ, ଲବଙ୍ଗ 4ରୁ 5ଟି ଦେଇଦେବେ। ଗୋଟା ଗରମ ମସଲା ଯଦି ଆପଣମାନେ ତେଲରେ ଦେଇକି ଟିକେ ଭାଜିଦେବେ, ଗୋଟା ଗରମ ମସଲାର ଫ୍ଲେଭର ସବୁ ତେଲ ଦେହରେ ଆସିଯିବ, ଗ୍ରେଭିଟି ଖାଇବା ପାଇଁ ବହୁତ ଭଲ ଲାଗିବ। 2 ମିନିଟ୍ ପାଇଁ ଏହାକୁ ଟିକେ ଭାଜି ନେବା। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ମସଲାକୁ ଆମେ ଦେଇଦେବା। ଚିକେନ ସବୁକୁ ଆମେ ବାହାର କରିକି ଭାଜି ଦେଇଥିଲେ, ଯେଉଁ ମସଲାଟି ଥିଲା ତାକୁ ଆମେ ଏବେ ଦେଇ ଦେଇକି ଏହାକୁ ଭଲକି ଟିକେ ଗୋଳେଇ ନେବା। ଲଙ୍କା ଗୁଣ୍ଡ ଆପଣମାନେ ଚାହିଁଲେ ବ୍ୟବହାର କରିବେ। ଯେହେତୁ ଆଫଗାନି ଚିକେନ ଆମେ ବନାଉଛନ୍ତି, ମୁଁ ଲଙ୍କା ଗୁଣ୍ଡ ଏଠାରେ ବ୍ୟବହାର କରିନି। ମୁଁ ଏଇଠି ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ଆମେ ଏଠାରେ କଞ୍ଚା ଲଙ୍କା ବାଟିଛନ୍ତି, ସେଥିପାଇଁ ଆପଣମାନେ ଲଙ୍କା ଗୁଣ୍ଡ ବ୍ୟବହାର କରିବା ଆବଶ୍ୟକ ପଡ଼ିବନି। ଗରମ ମସଲା ଗୁଣ୍ଡ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। 2 ମିନିଟ୍ ପାଇଁ ଏହାକୁ ଟିକେ କଭର କରିନେବା। ମସଲାରୁ ତେଲ ଉପରକୁ ଉଠି ଆସିଲେ ଆପଣମାନେ ଜାଣିପାରିବେ ଯେ ମସଲା ଆମର ବଢ଼ିଆ ଭାବରେ ହେଇଯାଇଛି, ମସଲା ଭଲ ଭାବରେ କଷି ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ କ'ଣ କରିବା, ଭାଜିକି ରଖିଥିବା ଚିକେନ ପିସ୍ ଗୁଡ଼ିକୁ ଦେଇଦେବା। ଆମେ ଭାଜିକି ରଖିଥିଲେ, ତା ସହିତ ମଧ୍ୟ ପୋଡ଼ାର ଫ୍ଲେଭରଟା ଦେବା ପାଇଁ ଗ୍ୟାସ୍ ଉପରେ ଟିକେ ପୋଡ଼ି ଦେଇଥିଲେ। ଧୂଆଁର ଫ୍ଲେଭରଟା ଚିକେନ ଦେହରେ ରହିବ, ବହୁତ ଭଲ ଲାଗିବ ତରକାରୀଟି ଖାଇବା ପାଇଁ। ଚିକେନ ସବୁକୁ ଦେଇକି ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇ କରିକି ଏହାକୁ ଭଲକି ଆପଣମାନେ ଗୋଳେଇ ନେବେ। ଯଦି ଆପଣଙ୍କ ପାଖରେ କ୍ରିମ୍ ଅଛି, ଫ୍ରେଶ୍ କ୍ରିମ୍, ଆପଣମାନେ 2ରୁ 3 ଚାମଚ ବ୍ୟବହାର କରିପାରିବେ। ଯେହେତୁ ମୁଁ ଏଠାରେ କ୍ରିମ୍ ବ୍ୟବହାର କରିନି, କାଜୁ ଆଉ କ୍ଷୀରର ବ୍ୟବହାର କରିଛି। ଭଲକି ଗୋଳେଇକି ଆପଣମାନେ ଏହାକୁ ଟିକେ କଷି ନେବେ 2ରୁ 3 ମିନିଟ୍। କଷି ହେଇସାରିଲା ପରେ ଆପଣମାନେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଯେହେତୁ ଆମେ ଭାଜି ଦେଇଛନ୍ତି, ପୋଡ଼ି ଦେଇଛନ୍ତି, ଚିକେନର ତ ପାଣି ଅଂଶ ନାହିଁ, ସେଥିପାଇଁ ଆପଣମାନେ ହାଫ୍ କପ୍ ପାଖାପାଖି ପାଣି ଦେଇକି ଏହାକୁ ଗୋଳେଇକି କଭର କରିନେବେ। ଅଧିକ ଗ୍ରେଭି ରଖିଲେ ଭଲ ଲାଗେନି ତରକାରୀଟି। ଏଇ ସମୟରେ ଆପଣମାନେ ଟିକେ ଚେକ୍ କରିଦେବେ, ଯଦି ଲୁଣ ଅଂଶ ଟିକେ କମିଥାଏ ତାହେଲେ ଦେଇଦେବେ। ଟିକେ କମ୍ ଥିଲା, ମୁଁ ସେଥିପାଇଁ ଆଉ 2-3 ପିଞ୍ଚ ପାଖାପାଖି ଲୁଣ ଦେଇକି ଏହାକୁ ଏବେ ଆମେ କଭର କରିକି 5ରୁ 7 ମିନିଟ୍ ପାଖାପାଖି ରଖିଦେବା। ଚିକେନ ଗ୍ରେଭି ସାଙ୍ଗରେ ଟିକେ ଭଲ ଭାବରେ ସିଝିଯିବ।
5ରୁ 7 ମିନିଟ୍ ଅଲରେଡ଼ି ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ଚିକେନ ତରକାରୀ ବିଲକୁଲ ଆମର ରେଡ଼ି ହେଇଯାଇଛି। ଗ୍ୟାସଟିକୁ ବନ୍ଦ କରିକି କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଦେଖିପାରୁଥିବେ, ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ, କ୍ରିମି ଆଫଗାନ ଚିକେନ ବିଲକୁଲ ଆମର ରେଡ଼ି ହେଇଯାଇଛି।
ଆପଣମାନେ ତ ଦେଖିଲେ ଚିକେନ ରେସିପି କିପରି ଭାବରେ ବନେଇବେ। ଏଇଭଳି ଭାବରେ ଥରେ ଚିକେନକୁ ତରକାରୀ ବନେଇ ଖାଆନ୍ତୁ। ଭାତ ସହିତ ତ ଖାଇବାକୁ ବହୁତ ଭଲ ଲାଗିବ, ରୁଟି, ପରଠା, ନାନ୍ ସହିତ ମଧ୍ୟ ଖାଇପାରିବେ। ଚାଲନ୍ତୁ, ରେସିପି ଯଦି ଭଲ ଲାଗେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିନେବେ। ଯଦି ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ରହିଲି, ନମସ୍କାର।